Jay Jagannath, welcome to our channel Mission Government ଜବ୍କୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଣ୍ଡ ପ୍ରିପାରେସନ୍ ବି ଭଲ ଚାଲିଥିବ। ବାସ୍, ଏବେ ସମସ୍ତଙ୍କର ଚିନ୍ତା ଅଛି କି ଆଇଆର୍ଏଲ୍ର ରେଜଲ୍ଟ କେବେ ଆସିବ। ତ ଆମେ ସେ ବିଷୟରେ କଥା ହେବା। ଫାଷ୍ଟ ଆଜି କଥା ହେବା କି ଆଇଆର୍ଏଲ୍ ତାର ପ୍ରୋସେସ୍ ଯେମିତି କରିବା କଥା ସ୍ପିଡ଼ଲି କରିଚାଲିଛି। ବାସ୍, ତାର ଗୋଟେ ପରେ ଗୋଟେ ପ୍ରୋସେସ୍ ଆସୁଛି, ତ ସେଇଥିପାଇଁ ରେଜଲ୍ଟ ବାହାର କରିବା ପାଇଁ ଲେଟ୍ ହେଉଛି। ଓକେ, ତ କ'ଣ ପ୍ରୋସେସ୍ ଥିଲା? ତ ଯେମିତିକି ମୁଁ ଥମ୍ବନେଲ୍ରେ ଲେଖିଥିଲି କି ରିଟର୍ଣ୍ଣ ଆସୁଛି ପଇସା। ଓକେ, ପଇସା ରିଟର୍ଣ୍ଣ ମାନେ ଆପଣମାନେ ଯେତେବେଳେ କମ୍ପ୍ଲେନ୍ ରେଜ୍ କରିଥିଲେ, କମ୍ପ୍ଲେନ୍ ଯେଉଁ ରେଜ୍ କରିଥିଲେ, ପର୍ କୋଶ୍ଚେନ୍କୁ ସିଏ ମାଗିଥିଲା ହେଉଛି 500 ଟଙ୍କା ଲେଖାଏଁ। ଏଣ୍ଡ ସେଇଠି ଲେଖିଥିଲା କି ଯଦି କୋଶ୍ଚେନ୍ ଆପଣଙ୍କର କରେକ୍ଟ ହୁଏ, ଆପଣଙ୍କର ଯଦି କମ୍ପ୍ଲେନ୍ଟା ଠିକ୍ ହୁଏ ଆଉ ଆମ ତରଫରୁ ଯେଉଁ ଆନ୍ସର୍ ଭୁଲ ହେଇଯାଏ, ତାହେଲେ ଆମେ ଆପଣଙ୍କୁ ସେଇ 500 ଟଙ୍କା ରିଟର୍ଣ୍ଣ କରିଦେବୁ। ଓକେ, ତ ସେଇ ଅନୁସାରେ ଯେତେ ଜଣ ଯେତେଟା କମ୍ପ୍ଲେନ୍ କରିଥିଲେ, ଓକେ, ଇଭିନ୍ ଏମିତିକି ପିଲା ପାଞ୍ଚଟା କମ୍ପ୍ଲେନ୍ ବି କରିଛନ୍ତି। ପାଞ୍ଚଟା କମ୍ପ୍ଲେନ୍ରେ ତାଙ୍କୁ ଟୋଟାଲି ପୁଣି 2500 ଟଙ୍କା ଦେବା ପାଇଁ ପଡ଼ିଥିଲା ଆଣ୍ଡ ସେ ରିଟର୍ଣ୍ଣ ବି ତାଙ୍କୁ ପୁରା 2500 ରିଟର୍ଣ୍ଣ ଆସି ଯାଇଛି। ଆପଣମାନେ ବି ସେମିତି ଜାଣିପାରିବେ ଆପଣମାନଙ୍କର କେତେଟା କମ୍ପ୍ଲେନ୍ ଆପଣ କରିଥିଲେ, କେତେଟା ରିଟର୍ଣ୍ଣ ଆସିଛି। ସେ ଅନୁସାରେ ଆପଣ ଜାଣିପାରିବେ କେଉଁଟା ଠିକ୍ ଥିଲା, କେଉଁଟା ଭୁଲ ଥିଲା। ତ ବହୁତ କ୍ୱେଶ୍ଚନ୍ ବି ଭୁଲ ଥିଲା। ତ ଏମିତି ଗୋଟେ ପିଲା କ'ଣ, ତ ଆମର ଜଣେ ସବସ୍କ୍ରାଇବର ଅଛନ୍ତି ଅବିନାଶ ସାହୁ। ଓକେ, ଅବିନାଶ ସାହୁ ଢେଙ୍କାନାଳରୁ। ସିଏ ପାଞ୍ଚଟା ଯାକ କମ୍ପ୍ଲେନ୍ କରିଥିଲେ, ପାଞ୍ଚଟା କୋଶ୍ଚେନ୍ର କମ୍ପ୍ଲେନ୍ କରିଥିଲେ ଆଣ୍ଡ 2500 ଟଙ୍କା ପେ କରିଥିଲେ। ଯାହା ବହୁତ ବହୁତ ଧନ୍ୟବାଦ। ସେ ମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ସେ ମାନେ ତାଙ୍କର ଇଚ୍ଛା ଅଛି କି ମୁଁ ପ୍ରକୃତରେ ମୋତେ ଠିକ୍ ଲାଗୁଛି କୋଶ୍ଚେନ୍ ଗୁଡ଼ା, କାହିଁକି ଏଗୁଡ଼ା ଆନ୍ସର୍ ଭୁଲ ହେଲା। ତ ସେ ପାଞ୍ଚଟା ଯାକ କରିଥିଲେ ଆଣ୍ଡ ପାଞ୍ଚଟା ଯାକର ପଇସା ସେ ରିଟର୍ଣ୍ଣ ପାଇଛନ୍ତି। ଓକେ, ସେ ଆଜି ମୋତେ, କାଲି ମୋତେ ଜଣାଇଥିଲେ କି ମୁଁ ପଇସା ପାଞ୍ଚଟା ଯାକ ପାଇଗଲି। ଆହୁରି ବହୁତ ପିଲାମାନଙ୍କର ଦୁଇଟା ତିନିଟା ଏମିତି ସବୁ ପଇସା ରିଟର୍ଣ୍ଣ ଆଇଆର୍ଏଲ୍ରୁ ଆସିସାରିଛି। ତ କ'ଣ କ'ଣ କୋଶ୍ଚେନ୍ ଭୁଲ ଥିଲା, କ'ଣ ଠିକ୍ ହେଇଛି, ସେଇଟା ଆମେ ଏବେ ଜାଣିବା। ତାପରେ ମୁଁ କହି ରଖିବି କି ଆପଣମାନେ କେତେଟା କୋଶ୍ଚିନ୍ର କମେଣ୍ଟ କରିଥିଲେ ଆଣ୍ଡ କେତେଟା ପଇସା ରିଟର୍ଣ୍ଣ ଆସିଛି, କମେଣ୍ଟରେ ଜଣାଇବେ। କମେଣ୍ଟରେ ନିହାତି ଜଣାଇବେ। ଓକେ, ଆଣ୍ଡ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। କହି ରଖିବି, ଆଇଆର୍ଏଲ୍ ରେଜଲ୍ଟ ଏଇଥିପାଇଁ ଆସୁନି, ରେଜଲ୍ଟ ଏଇଥିପାଇଁ ଆସୁନି କି ତାଙ୍କର ଗୋଟେ ପରେ ଗୋଟେ ପ୍ରୋସେସ୍ ଚାଲିଛି। କିଛି ପିଲାଙ୍କର ମାନଙ୍କର ଫୋନ୍ପେ ଦ୍ୱାରା ଯେଉଁମାନେ ପେମେଣ୍ଟ କରୁଥିଲେ, କିଛି ପଇସା ରିଟର୍ଣ୍ଣ ହେବାର ଥିଲା, ସେଇଟା ରିଟର୍ଣ୍ଣ ହେଇସାରିଛି, ହେଲା। ତାପରେ ପୁଣି ଏଠି କୋଶ୍ଚେନ୍ ଯେଉଁମାନେ ବହୁତ କୋଶ୍ଚେନ୍ ଭୁଲ ଥିଲା, ସେ କୋଶ୍ଚେନ୍ ଯେଉଁଗୁଡ଼ା କମ୍ପ୍ଲେନ୍ କରିଥିଲେ, ସେଗୁଡ଼ା କୋଶ୍ଚେନ୍ ରିଟର୍ଣ୍ଣ ସେ କଲା। ତାପରେ ରେଜଲ୍ଟଟା ଆସିଯିବ, ବହୁତ ଶୀଘ୍ର ଆସିଯିବ। ବାସ୍, ୱେଟ୍ ଆଣ୍ଡ ସି। ତ ଦେଖନ୍ତୁ, ଆପଣଙ୍କର ଏମିତି କିଛି ମତଲବ ଦେଖନ୍ତୁ, ରିଟର୍ଣ୍ଣ ଆସିଛି ମେ 6 ତାରିଖରେ। ମେ 6 ତାରିଖରେ, ମେ 6 ତାରିଖ 2024ରେ ପଇସା ରିଟର୍ଣ୍ଣ ଆସିଯାଇଛି। N rare earth, okay, NEFT number N rare ଆର୍ଥରୁ ଆସିଛି 500 500। ଓକେ, ତ ଏମିତି ଏମିତି ସବୁ ଆସିଛି ଡିଟେଲ୍ସ। ଯେ ଖୁସି ଲାଗିଲା ଯେ ପଇସା ରିଟର୍ଣ୍ଣ କରିବ କହିଥିଲା, ବହୁତ ଶୀଘ୍ର ରିଟର୍ଣ୍ଣ କଲା କି ରେଲୱେ ଭଳିଆ ସେ ପଇସା ରିଟର୍ଣ୍ଣ କରିବ କହିକି ମାନେ ବର୍ଷ ବର୍ଷ ରଖିଲାନି। ତ ବାସ୍, ମୁଁ ସର୍ଟରେ କହିଦେଉଛି କି କ'ଣ କ'ଣ କୋଶ୍ଚେନ୍ ଭୁଲ ଥିଲା, କ'ଣ କୋଶ୍ଚେନ୍ ଠିକ୍ ହେଇପାରିଛି। ଆପଣଙ୍କର ଆପଣମାନେ ମନେ ଥିବ, ଗୋଟେ ରିଜନିଂ ଥିଲା। ରିଜନିଂରେ ଆପଣଙ୍କର ସେଇଟା 17 ଯେଉଁଟା ଆନ୍ସର୍ ହେବାର ଥିଲା, ତା ଉପରେ ବି କମ୍ପ୍ଲେନ୍ କରାହେଇଥିଲା, ସେଇଟା ବି ରିଫଣ୍ଡ ଆସିଛି। ସିଏ କୋଶ୍ଚେନ୍ ସମସ୍ତଙ୍କୁ ଗ୍ରେସ୍ ମିଳିଯିବ। ଓକେ, ଆଣ୍ଡ ମୁଁ ଗୋଟେ ଫିଟର କଥା କହିବି, ଫିଟର କୋଶ୍ଚେନ୍ କଥା କହୁଛି। ଜିଗ୍ ଆଣ୍ଡ ଫିକ୍ସଚର ଗୋଟେ ହ୍ୟାଣ୍ଡେଲ୍ ଆନ୍ସର୍ ଥିଲା, ସେଇଟାକୁ ସେ କ୍ଲାମ୍ପ କରିଛି। ଓକେ, କ୍ଲାମ୍ପ କରିଛି। And CBN high speed steel ଯେଉଁ ଥିଲା ଗୋଟେ, ସେଇଟା ଆଲୁମିନିୟମ ଅକ୍ସାଇଡ଼ ଆନ୍ସର୍ ହେଇଛି। Aluminium oxide, okay, aluminium oxide answer ହେଇଛି। ଆଉ ଗୋଟେ ମିଲିଂ ଗ୍ରାଇଣ୍ଡିଙ୍ଗ ଏମିତି କିଛି ଅପସନ୍ ଥିଲା, ତାର ଏଇଟା ଆନ୍ସର୍ ହେଉଛି grinding wheel. Okay, grinding wheel answer ହେଇଛି। ଆଣ୍ଡ ଯେଉଁ ଡ୍ରିଲ୍ ହୋଲ୍ ରେଷ୍ଟ୍ରିକ୍ଟେଡ଼, ଯେଉଁ ବ୍ଲାଇଣ୍ଡ ହୋଲ୍ ପାଇଁ ରେଷ୍ଟ୍ରିକ୍ଟେଡ଼ ହୋଲ୍ ହେବ, ରେଷ୍ଟ୍ରିକ୍ଟେଡ଼, ଓକେ, ରେଷ୍ଟ୍ରିକ୍ଟେଡ଼, ସେଇଟା ବି ଆନ୍ସର୍ ଠିକ୍ ଅଛି। ଓକେ, ତ ଏମିତି କିଛି ଆନ୍ସର୍ ସେ ନେଇସାରିଛି, ଅଲରେଡ଼ି ରିଭାଇଜ୍ କରିସାରିଛି। ତ ଆପଣ ଯେମିତି କାଉଣ୍ଟ କରିଥିଲେ, ସେଇଟାରୁ ପୁଣି 2-3 ମାର୍କ ଆଗ ପଛ ହେଇପାରେ। ତ ବାସ୍, କହି ରଖିବି, ଏଇଆ ଥିଲା ଅପଡ଼େଟ୍। ସମସ୍ତଙ୍କର ଅବଜେକ୍ଟ ମାନେ କମେଣ୍ଟ ଥିଲା କି ରେଜଲ୍ଟ କେବେ ଆସିବ। ବାସ୍, ରେଜଲ୍ଟର ଏକ୍ଜାକ୍ଟ ଡେଟ୍ ତ କହି ହେଉନି ବାସ୍, କିନ୍ତୁ ପ୍ରୋସେସ୍ରେ ଜଣାପଡ଼ୁଛି କି 4ରୁ 5 ଦିନ ଭିତରେ ରେଜଲ୍ଟ ଆସିଯିବ। ପଇସା ରିଟର୍ଣ୍ଣ ଆସିଗଲା, ଦୁଇଟା ଯାକ ପଇସା ରିଟର୍ଣ୍ଣ ଆସିଗଲା। ଯାହାର କଟିଥିଲା ଆସିଗଲା, ଅବଜେକ୍ସନ୍ ବି ଆସିଗଲା। ଆଉ ଯେଉଁମାନେ 500 ଟଙ୍କା ଦେଇକି ଫର୍ମ ଆପ୍ଲାଏ କରିଥିଲେ, ସେମାନେ ଯଦି ଭାବୁଥିଲେ ତାଙ୍କ ସେ ପଇସା ଆସିବ, ସେ ପଇସା ଆସିବ ନାହିଁ। ସେଗୁଡ଼ାକ ନନ୍ ରିଫଣ୍ଡେବୁଲ୍ ମନି ଥିଲା। Okay, thank you, thank you for watching the video. ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିବେ, ରିପ୍ଲାଏ ଦେଇଦେବି। Thank you.